ଜୟ ଜଗନ୍ନାଥ, ନମସ୍କାର। ମି ଆଣ୍ଡ my village ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ ଶିବଲିଙ୍ଗର ବାସ୍ତବ ଅର୍ଥ କ'ଣ, ଶିବାଳୟ ଓ ଶିବ ମନ୍ଦିର ମଧ୍ୟରେ ପାର୍ଥକ୍ୟ କ'ଣ, ଆଉ ଘରେ ଆମେ ଶିବଲିଙ୍ଗ ରଖି ପୂଜା କରିପାରିବା ନା ନାହିଁ। ପ୍ରଥମେ ଆସନ୍ତୁ ଜାଣିବା ଶିବଲିଙ୍ଗର ବାସ୍ତବ ଅର୍ଥ କ'ଣ। ଅନେକଙ୍କ ମନରେ ଏହି ଶିବଲିଙ୍ଗକୁ ନେଇ ଭୁଲ ଧାରଣା ରହିଛି, କିନ୍ତୁ ପ୍ରକୃତରେ ଶିବଲିଙ୍ଗର ବାସ୍ତବ ଅର୍ଥ ହେଲା, ଲିଙ୍ଗ ହେଉଛି ଏକ ସଂସ୍କୃତ ଶବ୍ଦ ଯାହାର ଅର୍ଥ ପ୍ରତୀକ ବା ଚିହ୍ନ, ଆଉ ଶିବଲିଙ୍ଗର ଅର୍ଥ ହେଲା ଶିବଙ୍କ ସ୍ୱରୂପ। ଆମେ ଲିଙ୍ଗକୁ ଶିବଙ୍କ ସ୍ୱରୂପ ମାନିକି ପୂଜା କରିଥାନ୍ତି। ଏ ସୃଷ୍ଟି ହେଉଛି ତ୍ରିଗୁଣମୟ, ସତ୍ୱ, ରଜତମ। ଆଉ ସୃଷ୍ଟିର ଯେତେ ପଦାର୍ଥ ଅଛି ସବୁର ମୂଳ ତତ୍ତ୍ୱ ହେଉଛି ଓମ୍। ଓମ୍ରୁ ସୃଷ୍ଟି ଶିବ, ଯିଏକି ପ୍ରକୃତି ବ୍ରହ୍ମ, ଆଉ ବ୍ରହ୍ମରୂପ ହେବା ହେତୁ ସେ ନିରାକାର। ଶିବଲିଙ୍ଗ ସ୍ୱୟଂ ବ୍ରହ୍ମାଣ୍ଡ ସ୍ୱରୂପ ଅନନ୍ତ, ଯାହାର ଆରମ୍ଭ ନାହିଁ କି ଅନ୍ତ ନାହିଁ। ସେ ନିରାକାର ବ୍ରହ୍ମ ସ୍ୱରୂପ ପରମାତ୍ମା। ଆମେ ଯେଉଁ ମୂର୍ତ୍ତି ରୂପରେ ଶିବଙ୍କୁ ପୂଜା କରନ୍ତି, ତାଙ୍କର ସେଇଟା ସାକାର ରୂପ, ଆଉ ଲିଙ୍ଗ ରୂପରେ ପୂଜା କଲେ ସେଇଟା ହେଉଛି ତାଙ୍କର ନିରାକାର ରୂପ। ଏବେ ଆସନ୍ତୁ ଜାଣିବା ଶିବାଳୟ ଓ ଶିବ ମନ୍ଦିର ମଧ୍ୟରେ ପାର୍ଥକ୍ୟ କ'ଣ। ଧରନ୍ତୁ ଆମେ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ସେଠି ଆମେ ଶ୍ରୀ ଜଗନ୍ନାଥଙ୍କୁ ମୁଖ୍ୟ ଦେବତା ରୂପରେ ପୂଜା କରନ୍ତି। ତା ସହିତ ଅନ୍ୟ ଦେବାଦେବୀ ମଧ୍ୟ, ପାର୍ଶ୍ୱ ଦେବାଦେବୀ ଥାଆନ୍ତି, ଶିବଲିଙ୍ଗ ବି ଥାଆନ୍ତି। ସେମିତି ଆମେ ଶ୍ରୀରାମଙ୍କ ମନ୍ଦିରକୁ ଗଲେ ସେଠି ବି ଆମେ ଶ୍ରୀରାମଙ୍କୁ ମୁଖ୍ୟ ଦେବତା ରୂପରେ ପୂଜା କରନ୍ତି, ଆଉ ଅନ୍ୟ ପାର୍ଶ୍ୱ ଦେବାଦେବୀ ଥାଆନ୍ତି, ଶିବଲିଙ୍ଗ ବି ସେଠାରେ ପୂଜା ପାଉଥାନ୍ତି। କିନ୍ତୁ ସେଠି ଆମେ କହିବା ଶ୍ରୀରାମଙ୍କ ମନ୍ଦିର ବା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର, ତାକୁ ଶିବ ମନ୍ଦିର ବୋଲି କହିବାନି। ଯେଉଁଠି ଶିବ ଭଗବାନଙ୍କୁ କେବଳ ଲିଙ୍ଗ ରୂପରେ ପୂଜା କରାଯାଏ, ଅନ୍ୟ ପାର୍ଶ୍ୱ ଦେବାଦେବୀ ନଥାନ୍ତି, ସେହିପରି ସ୍ଥାନକୁ ଆମେ କହିବା ଶିବାଳୟ। ସେଠି ମୁଖ୍ୟ ଦେବତା ହେଉଛନ୍ତି ଶିବ ଭଗବାନ ଏବଂ ଶ୍ରୀ ଶିବ ଭଗବାନଙ୍କର ନିରାକାର ରୂପ ବା ନିରାକାର ରୂପ ଭାବରେ ଶ୍ରୀ ଲିଙ୍ଗକୁ ହିଁ ଆମେ ପୂଜା କରିଥାଉ। ଏବେ ଆସନ୍ତୁ ଜାଣିବା ଘରେ ଆମେ ଶିବଲିଙ୍ଗ ରଖି ପୂଜା କରିପାରିବା ନା ନାହିଁ। ଅନେକ ଲୋକ ସାଧାରଣତଃ ଘରେ ଶିବଲିଙ୍ଗ ରଖିକି ପୂଜା କରିବା ପାଇଁ ଡରନ୍ତି, କିନ୍ତୁ ଆମେ ଯେମିତି ଘରେ ଶାଳଗ୍ରାମ ରଖିକି ପୂଜା କରୁଛନ୍ତି, ଶ୍ରୀ ଗଣେଶଙ୍କ ମୂର୍ତ୍ତି ରଖିକି ପୂଜା କରୁଛନ୍ତି ବା ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ରଖିକି ପୂଜା କରୁଛନ୍ତି, ସେମିତି ଆମେ ଶିବଲିଙ୍ଗ ରଖିକି ବି ପୂଜା କରିପାରିବା। କିନ୍ତୁ ସେଇ ଶିବଲିଙ୍ଗ କଳା ପଥରରେ ହିଁ ତିଆରି ହେଇଥିବ, କୌଣସି ମେଟାଲରେ ତିଆରି ହେଇନଥିବ, ଆଉ ଆମେ ତାକୁ ଘରେ ରଖିକି ପୂଜା କରିପାରିବା। କେତୋଟି ଦିଗ ପ୍ରତି ଟିକେ ଧ୍ୟାନ ଦେବା। ଯେମିତି ଆମର ଶାଳଗ୍ରାମ ପୂଜାରେ ନିତ୍ୟ ପୂଜାର ଆବଶ୍ୟକତା ରହିଛି, ସେମିତି ଶିବଲିଙ୍ଗ ଘରେ ରଖିକି ଯଦି ପୂଜା କରିବେ, ନିତ୍ୟ ପୂଜାର ଆବଶ୍ୟକତା ରହିଛି। ଧରନ୍ତୁ ଆପଣ କୌଣସି କାମରେ ଘରୁ ବାହାରକୁ ଗଲେ, ଆପଣଙ୍କ ଅନୁପସ୍ଥିତିରେ ଯେମିତି ବି ହେଉ, ଆପଣଙ୍କ ରିଲେଟିଭ୍ସ ହେଉ ବା ବ୍ରାହ୍ମଣ ହେଉ, ମାନେ ଶିବଲିଙ୍ଗ ପୂଜା କରିବା ଆବଶ୍ୟକ। ତାକୁ କେବେ ହେଲେ ଅପୂଜା ରଖିବେ ନାହିଁ। ଆଉ ଯେମିତି ଶାଳଗ୍ରାମରୁ ଆମେ ତୁଳସୀ ଅଲଗା କରନ୍ତିନି, ସେମିତି ଶିବଲିଙ୍ଗରେ ବିନା ବେଲପତ୍ରରେ କେବେ ହେଲେ ପୂଜା କରିବେନି। ପଞ୍ଚ ଉପଚାରରେ ଆପଣ ପୂଜା କରିପାରିବେ, କିନ୍ତୁ ବେଲପତ୍ର ନିଶ୍ଚିତ ଭାବରେ ଦେବେ। ଆଉ ଦେଖିବେ, ଆପଣ ଯଦି ଘରେ ଶିବଲିଙ୍ଗ ଅଛି, ତାହେଲେ ଗୋଟେ ନକାରାତ୍ମକ ଶକ୍ତିର ବିଲୋପ ଘଟିଥାଏ, ଦୂର ହେଇଥାଏ, ଆଉ ଆପଣଙ୍କ ମନରେ ଗୋଟେ ଶାନ୍ତି ଆସିଥାଏ, ସ୍ଥିରତା ଆସିଥାଏ, ଆଉ ଘରକୁ ଗୋଟେ ପଜିଟିଭ୍ ଏନର୍ଜି ମଧ୍ୟ ଆସିଥାଏ। ତାପରେ ଆଉ ଗୋଟେ କଥା ହେଲା, ଆପଣ ଧଳା ରଙ୍ଗର ଶିବଲିଙ୍ଗ ରଖିକି ଘରେ ପୂଜା କରିପାରିବେ ନା ନାହିଁ? ଯଦି ଆପଣ ଧଳା ରଙ୍ଗର ଶିବଲିଙ୍ଗ ଘରକୁ ଆଣୁଛନ୍ତି, ତାହେଲେ ଘରୁ ବାହାରେ ଯେମିତି ଆମର ତୁଳସୀ ଚଉରା ଘରଠୁ ବାହାରେ ଥାଏ, ସେମିତି ଆପଣ ଛୋଟ ମନ୍ଦିରଟେ କରିକି ସେଠି ଧଳା ରଙ୍ଗର ଶିବଲିଙ୍ଗ ରଖିକି ଆପଣ ପୂଜା କରିପାରିବେ। ଏମିତି ମାନେ ଆପଣଙ୍କ ଅନୁପସ୍ଥିତିରେ ଆଉ କେହି ପୂଜା କରିବେ, ବ୍ରାହ୍ମଣ ହେଉ ବା ରିଲେଟିଭ୍ସ ହେଉ, ଆଉ ଏମିତି ପଞ୍ଚ ଉପଚାରରେ ପୂଜା କରିବେ। ନିତ୍ୟ ପୂଜାର ଆବଶ୍ୟକତା ଅଛି। ତାହେଲେ ଶିବ ଭଗବାନଙ୍କୁ ନେଇ ମୋର ଏ ଛୋଟ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ, ଲାଇକ୍ ଆଉ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଆଉ ଏକ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଧନ୍ୟବାଦ। ଜୟ ଜଗନ୍ନାଥ।